ଘଟଣା ଏଇକି ଯେ ଆମେ ହେଉଛୁ ଗ୍ରୁପ୍ରୁ ଲୋନ୍ ଆଣିଛେ। ଲୋନ୍ ବର୍ତ୍ତମାନ ସରକାର ତ ହେଉଛୁ ଲକଡାଉନ୍ କରିଥିଲେ, ପୁଣି ସଟ୍ଡାଉନ୍ ବି କରିଛନ୍ତି। 3 ମାସ ହେଲା ବାବୁମାନେ ବି ଘର ହାତ ଗୋଡ଼ କୁଣ୍ଢେଇକି ବସିଛନ୍ତି। କାମ ଦୁଃଖ ବି ଟୋଟାଲି କେହି କେଣକୁ ଯାଇପାରୁନି। ଆମେ ଆଣିଥିଲେ ବିଜନେସ୍ କରିବା ପାଇଁ, ମୁଢ଼ି ବେପାର କରିବା ପାଇଁ ଆଣିଥିଲେ। ସେ ତ ବେପାର ତ ଟୋଟାଲ୍ ବନ୍ଦ। ସେଇ ପଇସାରେ ଆମେ ଖାଇକି ଚଳିଲେ। ବର୍ତ୍ତମାନ ହେଉଛୁ ଆସି ଆମ ପିଣ୍ଡାର ଗ୍ରୁପ୍ ବାଲା ଆସିକି ବସିକି କହୁଛନ୍ତି ଯେ ଆମକୁ ପଇସା ଦିଅ, ପଇସା ନଦେଲେ ଆମେ ଚକ୍ରବର୍ତ୍ତୀ ସୁଧ ଲଗେଇବୁ। ଆମେ ତାହେଲେ କ'ଣ କରିବୁ? କ'ଣ ଏ ପରିସ୍ଥିତିରେ ଆମେ କ'ଣ କରିବୁ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଋଣ ଛାଡ଼ କରାଯାଉ, ନଚେତ୍ ଆମକୁ ହେଉଛୁ ବାରମ୍ବାର ତାଗିଦ ନ କରାଯାଉ। ନହେଲେ ଆମେ କିଛି ମାନେ ପଦକ୍ଷେପ ନ ନେଲେ ଆମେ ଆତ୍ମହତ୍ୟା କରିବୁ। ଆଉ
ଏ ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ମାନେ ସେ ମା ସାର୍ ମାନେ ଆସି କହୁଛନ୍ତି, ତୁମେ ପଇସା ଦିଅ, ଯଦି ପଇସା ନ ଦେବ, ତୁମେ ନେଇଛ କାହିଁକି ଦେବନି, ତୁମକୁ ଚକ୍ରବର୍ତ୍ତୀ ସୁଧ ଲାଗିବ। ଆଉ ଆମ ଘର ପାଖରେ ତ 1ଟା 1:30 ପର୍ଯ୍ୟନ୍ତ ବସୁଛନ୍ତି, ଫୋନ୍ କରିକି ବି ଧମକଉଛନ୍ତି, ତୁମେ ପଇସା ଦିଅ, ପଇସା କ'ଣ ପାଇଁ ଦେବୁନି? ଆଉ ତୁମେ ଯଦି ଗ୍ରୁପ୍ର ସମସ୍ତଙ୍କୁ, ସମସ୍ତ ମା ନେଇଛନ୍ତି ପଇସା, ସମସ୍ତଙ୍କୁ ଯାଇକି କୁହ ଆଉ ସମସ୍ତଙ୍କୁ ବସାଅ, ଯଦି ନ ଦେବୁ ତୁମେ ଗୋରୁ ଛେଳି ବିକ୍ରି କରିକି ଦିଅ କି ଧାନ ଚାଉଳ ବିକ୍ରି କରିକି ଦିଅ, ନେଇଛ ମାନେ ଟଙ୍କା ଦିଅ, ନହେଲେ ନାହିଁ ଆମେ ଚକ୍ରବର୍ତ୍ତୀ ସୁଧରେ ପଇସା ଆଦାୟ କରିବୁ, ପଇସା ଦେବ। ଆମେ ତ ସାର୍ ଏ ଲକଡାଉନ୍ ଭିତରେ ପଇସା ଦେଇପାରୁନୁ। ତେଣୁ ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁ କିଛି ସାହାଯ୍ୟ କରାଯାଉ, ଆମ ପଇସା ଛାଡ଼ କରାଯାଉ, ନଚେତ ଆମେ କିଛି ଯେଉଁ ସମୟ ଦିଆଯାଉ। ଯଦି କିଛି ସମୟ ନ ଦିଆଯାଉ କି ଛାଡ଼ ନ କରାଯାଉ, ତାହେଲେ ଆମେ ବାଧ୍ୟ ହେଇକିନା ଯେଉଁ ଘରେ ଅଶାନ୍ତି ସୃଷ୍ଟି ହେଉଛି, ତାହେଲେ ଆମେ ବାଧ୍ୟ ହେଇକିନା ଆତ୍ମହତ୍ୟା କରିବୁ। ଆଉ 6 ମାସ ପୂର୍ବରୁ ସାର୍ ଆଣିଥିଲୁ। 6 ମାସ ପୂର୍ବରୁ ସେମାନେ କେ ମାଆମାନଙ୍କୁ 20,000, କେ ମାଆମାନଙ୍କୁ 25,000, କେ ମାଆମାନଙ୍କୁ 30,000 ଏଇଭଳିଆ ଦେଇଥିଲେ। ତ 6 ମାସ ପୂର୍ବରୁ ବି ଆମେ କିସ୍ତି ଦେଇଛୁ। ଆମେ ମାର୍ଚ୍ଚ ମାସ କିସ୍ତି ଦେଇଛୁ, ଏପ୍ରିଲ ମାସ ପାଖରୁ କିସ୍ତି ଦେଇପାରୁନାହୁଁ। ଏପ୍ରିଲ ମାସ ପାଖରୁ ସେମାନେ ସବୁବେଳେ ଧମକୁଛନ୍ତି, ଲକଡାଉନ୍ ଭିତରେ ବି ଧମକୁଛନ୍ତି ଫୋନ୍ କରିକି। ଆମେ ଘରକୁ ଯାଇପାରୁନୁ, ଆମକୁ ଅନଲାଇନ୍ରେ ଡିପୋଜିଟ୍ କରିଦିଅନ୍ତୁ। ଆମେ ସାର୍ ଅନଲାଇନ୍ରେ ଡିପୋଜିଟ୍ କରି ଜାଣିନୁ, ଆମେ ଅନଲାଇନ୍ରେ ଡିପୋଜିଟ୍ କରିପାରିବୁନି, ଆମେ ଜାଣିନୁ ନା। ଯଦି ଅନଲାଇନ୍ରେ ନ ଜାଣିଛନ୍ତି, ତାହେଲେ ଏକାଥରକେ ପଇସା ରଖିଥାନ୍ତୁ, ଆମେ ଯିବୁ, କ'ଣ ପାଇଁ ଦେବନି, ଏମିତି ସବୁ ଧମକୁଛନ୍ତି। ଆଉ ଏଇ ଅଞ୍ଚଳର ପାଖାପାଖି 6-7ଟା ଗ୍ରୁପ୍ ପାଖାପାଖି ଅଛି, ଯେତିକି ମୁଁ ଜାଣିଛି। ମୁଁ ତ କହିପାରିବିନି ଆଉ ସବୁ ଅଲଗା ଇଏ ଅଛି, କିନ୍ତୁ ଆମର ଏଇ ପାଖାପାଖି 6-7ଟା ଗ୍ରୁପ୍ ଅଛି। L&T ଅଛି, ଅସ୍ମିତା ଅଛି, ସ୍ପନ୍ଦନ ଅଛି, ଏସ୍କେସ୍ ଅଛି। ଏସ୍କେସ୍ ତ ଆସିକି ବସିକି ଜବରଦସ୍ତ ପଇସା ନେଇକି ଯାଉଛି, 1:30 2ଟା ପର୍ଯ୍ୟନ୍ତ ବସିକି ନେଉଛି। ଯଦି ନ ନେବ, ସବୁ ମାଆମାନଙ୍କୁ ଘରକୁ ପଠଉଛି, ଯାଅ ତାଙ୍କ ଘରୁ ପଇସା ସବୁ ଆଣିବ, ଆମେ ନେଇଛେ ମାନେ ନେଇକି ଯିବା, ଦେଇଛେ ମାନେ ଆମେ ନେଇକି ଯିବା। HDFC ଅଛି, ବନ୍ଧନ ଅଛି, ବହୁତ ଗୁଡ଼ିଏ ଅଛି। ଯେହେତୁ 3 ମାସ ସବୁ ବାବୁମାନେ, ଆମେ କେହି ତ ଚାକିରିଆ ନୁହନ୍ତି, ଗରିବ ଶ୍ରେଣୀର ଲୋକମାନେ, କିଏ ବିଜନେସ୍ ପାଇଁ ଆଣିଛି, କିଏ ପଇସାଟା ସେ ମା ମାନେ କିଏ ନେଇଛି ଯେ ବେପାର କରିବ। ସେ ତ 2 ମାସ ହେଲା ଘର ବସିଲେ, କିଛି ବି ହେଉଛି ଆଣିକି କେଉଁଠୁ ବି କିଛି ଆଣିକି ବି ଖାଇପାରିଲେନି, ସେଇ ପଇସାରୁ ଯାହା ଖର୍ଚ୍ଚ କଲେ। ଏବେ ବର୍ତ୍ତମାନ ସେମାନେ କିଛି ଦେଇପାରୁନାହାନ୍ତି। ଯେ ଏଇ ବାବଦକୁ ଜିଲ୍ଲା ପ୍ରଶାସନ କିଛି ଆମ ପାଇଁ କରୁ ଯେ ଏମାନେ ଆସିକି ଯେମିତିକି ଆମ ଘରେ ବସୁଛନ୍ତି, ସବୁବେଳେ ପଇସା ମାଗୁଛନ୍ତି, ଆମେ ଦେଇପାରୁନୁ,